ବର୍ତ୍ତମାନ ଆପଣଙ୍କର ପଞ୍ଜୀକୃତ ସ୍ଥିତି ବର୍ତ୍ତମାନ କ'ଣ ଅଛି, ଲାଇଭ୍ ଆପଣଙ୍କୁ ମୁଁ ଚେକ୍ କରିକି ଦେଖେଇବି। ଯେଉଁ ଆବେଦନକାରୀଙ୍କର ଅଣ୍ଡର ପ୍ରସେସ୍ ରହିଛି, ଆପଣ ଏଇ ଦୁଇଟି କାମ କରିନିଅନ୍ତୁ, 100% ଆପଣଙ୍କର ଅଣ୍ଡର ପ୍ରସେସ୍ ଜାଗାରେ ଏପ୍ରୁଭାଲ୍ ହେଇଯିବ। ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ। ସୁଭଦ୍ରା ଯୋଜନାରେ ଖୁସି ଖବର ଆସିଗଲା, ଯାହା ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଏହି ସିଚୁଏସନ୍ରେ ଏହା ପାଇଁ ସରକାର ତୀବ୍ରତର ଭାବରେ କାର୍ଯ୍ୟଟି ସମ୍ପାଦନ କରୁଛନ୍ତି, ଯାହା ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା ଅବଶିଷ୍ଟ ଆବେଦନକାରୀମାନଙ୍କୁ ମିଳିବାକୁ ଯାଉଛି। ସେଥିପାଇଁ ସରକାରଙ୍କ ତରଫରୁ ଏହି ପ୍ରକ୍ରିୟାଟି ବର୍ତ୍ତମାନ ଯାଞ୍ଚ କରାଯାଉଛି। ସେହି ପ୍ରକ୍ରିୟା ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା, ଯାହାକି ସୁଭଦ୍ରା ଯୋଜନାରେ ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ପାଇବା ପୂର୍ବରୁ ଆପଣଙ୍କର ନ୍ୟୁ ଅପଡେଟ୍ ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଦେଖନ୍ତୁ, ଆପଣ ଯେଉଁ ଫର୍ମଟି ପଞ୍ଜୀକୃତ କରିଥିଲେ, ସେଇ ଫର୍ମର ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ଆପଣ ଆଜିକା ଡେଟ୍ରେ ଯଦି ଆପଣଙ୍କର ପଞ୍ଜୀକୃତ ସ୍ଥିତିଟିକୁ ଚେକ୍ କରିବେ, ତାହେଲେ ଆପଣ ଜାଣିପାରିବେ ଯେ ତାହାର କ'ଣ ପରିବର୍ତ୍ତନ ରହିଛି, ଯାହାକି ଆପଣଙ୍କର ଫର୍ମ ସ୍ଥିତି ଚାରୋଟି ଷ୍ଟେପ୍ ଦେଇ ଗତି କରୁଛି। ଯେମିତିକି ଆପଣଙ୍କର eKYC ସ୍ଥିତି, ତାପରେ ରହିଛି ଆପଣଙ୍କର eKYC ପ୍ରକାର, ତାପରେ ରହିଛି ଆପଣଙ୍କର ସ୍ୱୀକୃତି ସ୍ଥିତି, ତା ସହିତ ଆପଣଙ୍କର ରହିଛି ପେମେଣ୍ଟ ସ୍ଥିତି। ଏହି ଚାରୋଟି ଷ୍ଟେପ୍ରେ ଆପଣଙ୍କର ପଞ୍ଜୀକୃତର ସ୍ଥିତି ଦେଖାଉଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ କିଛି ଆବେଦନକାରୀଙ୍କର eKYC pending ଦେଖାଉଥିଲା, ତା ସହିତ ଆପଣଙ୍କର ସ୍ୱୀକୃତି ଭିତ୍ତି ସ୍ଥିତିରେ ଆପଣଙ୍କୁ କ'ଣ ଦେଖାଉଥିଲା ଯେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଅଣ୍ଡର ପ୍ରସେସ୍ ଏମିତି ଆପଣଙ୍କର ଶୋ କରୁଥିଲା। କିନ୍ତୁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି eKYC ସ୍ଥିତିର କ'ଣ ପରିବର୍ତ୍ତନ ହେଇଛି। ଯେଉଁ ଆବେଦନକାରୀଙ୍କର ସ୍ୱୀକୃତି ସ୍ଥିତିଟି ଅଣ୍ଡର ପ୍ରସେସ୍ ଦେଖାଉଥିଲା, ସେଇ ଅଣ୍ଡର ପ୍ରସେସ୍ ଜାଗାରେ ବର୍ତ୍ତମାନ ଏପ୍ରୁଭ୍ ଲେଖୁଛି କି ଅଣ୍ଡର ପ୍ରସେସ୍ ଲେଖୁଛି। ଯେଉଁମାନଙ୍କର ଅଣ୍ଡର ପ୍ରସେସ୍ ଲେଖୁଛି, ତ ଏଇ ଅଣ୍ଡର ପ୍ରସେସ୍ ଜାଗାରେ ଏପ୍ରୁଭାଲ୍ କେତେ ଦିନ ପରେ ଦେଖେଇବ? ଯେଉଁ ଆବେଦନକାରୀଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରସେସ୍ ଦେଖାଉଛି, ସେଇ ଅଣ୍ଡର ସ୍ଥିତି କିଛି ଆବେଦନକାରୀଙ୍କର ଏପ୍ରୁଭାଲ୍ ଲେଖୁଛି, ଆଉ କିଛି ଆବେଦନକାରୀଙ୍କର ଅଣ୍ଡର ପ୍ରସେସ୍ ଲେଖୁଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା, ଯେଉଁମାନଙ୍କର ଅଣ୍ଡର ପ୍ରସେସ୍ ଲେଖୁଛି ସ୍ୱୀକୃତି ସ୍ଥିତି ଜାଗାରେ, ସେମାନଙ୍କର ଅଣ୍ଡର ପ୍ରସେସ୍ ଜାଗାରେ ଏପ୍ରୁଭାଲ୍ କେତେ ଦିନ ଭିତରେ ହେବ। ତ କେଉଁମାନଙ୍କର ଅଣ୍ଡର ପ୍ରସେସ୍ ଜାଗାରେ ଏପ୍ରୁଭାଲ୍ ହେଇଛି, ଆପଣଙ୍କୁ ମୁଁ ଲାଇଭ୍ ଆପଣଙ୍କର ଷ୍ଟାଟସ୍କୁ ମୁଁ ଚେକ୍ କରି ଦେଖେଇବି। ଆପଣ ଜାଣିପାରିବେ ଯେ ସରକାର କେତେ ତୀବ୍ର ଭାବରେ କାମଟି କରୁଛନ୍ତି, ଯାହା ତୃତୀୟ ପର୍ଯ୍ୟାୟ ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରି ଆପଣ ଜାଣିପାରିବେ ଯେ ବର୍ତ୍ତମାନ କ'ଣ ପରିବର୍ତ୍ତନ ରହିଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଏପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବେ ପ୍ରଥମେ ଆପଣଙ୍କର ଯେକୌଣସି ଗୋଟିଏ ମୋବାଇଲ ବ୍ରାଉଜରକୁ ଯାଆନ୍ତୁ, ଆପଣ ଗୁଗଲ କ୍ରୋମ୍କୁ ଓପନ୍ କରନ୍ତୁ। ଗୁଗଲ କ୍ରୋମ୍ର ସର୍ଚ୍ଚ ବାର୍ରେ ଆପଣ ଲେଖନ୍ତୁ ସୁଭଦ୍ରା ଯୋଜନା। ଯେତେବେଳେ ଆପଣ ସୁଭଦ୍ରା ଯୋଜନାଟିକୁ ଲେଖି ସର୍ଚ୍ଚ କରିବେ, ତ ଆପଣ କ'ଣ କରିବେ ନା ସୁଭଦ୍ରା ସାଇଟ୍କୁ ଆପଣ ଯିବେ। ଯେତେବେଳେ ଆପଣ ସୁଭଦ୍ରା ସାଇଟ୍କୁ ଭିଜିଟ୍ କରିବେ, ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣ ଦେଖିପାରୁଥିବେ ଦୁଇଟି ଅପସନ୍ ରହିଛି, ଅଧିକାରୀଙ୍କ ଲଗ୍ଇନ୍, ଆବେଦନ ସ୍ଥିତି। ଆପଣ କ'ଣ କରିବେ? ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। ଆବେଦନ ସ୍ଥିତି ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ, ଯାହା ଲେଖା ହେଇଛି ନାଗରିକ ଲଗ୍ଇନ୍। ଆପଣ କ'ଣ କରିବେ? ଆଧାର ନମ୍ବରଟି ଆପଣ ଏଠି ଏଣ୍ଟର କରିଦେବେ। ଆଧାର ନମ୍ବରଟି ଏଣ୍ଟର କରି OTPଟିକୁ ଚେକ୍ କରିଦେବେ। OTPଟିକୁ ଚେକ୍ କଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆବେଦନ ସ୍ଥିତିଟି ଶୋ କରିବ। ଦେଖନ୍ତୁ, ଆପଣଙ୍କର eKYC ସ୍ଥିତି ରହିଛି କମ୍ପ୍ଲିଟେଡ଼, eKYC ପ୍ରକାର ବାୟୋମେଟ୍ରିକ୍ ରହିଛି, ସ୍ୱୀକୃତି ସ୍ଥିତି ରହିଛି ଅଣ୍ଡର ପ୍ରସେସ୍, ପେମେଣ୍ଟ ସ୍ଥିତି ଜାଗାରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବି, eKYC ସ୍ଥିତି ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି। ଅଧିକାଂଶ ଆବେଦନକାରୀଙ୍କର eKYCଟି ପେଣ୍ଡିଂ ଥିଲା। ତାପରେ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ବର୍ତ୍ତମାନ ଷ୍ଟାଟସ୍ଟି ଚେକ୍ କରୁଛନ୍ତି, eKYC ସ୍ଥିତି ଜାଗାରେ ଆପଣଙ୍କର ପେଣ୍ଡିଂ ଜାଗାରେ ସେଠି କ'ଣ ଲେଖୁଛି ନା କମ୍ପ୍ଲିଟ୍ ଲେଖୁଛି। ତ ଏଠୁ ଆପଣ ଜାଣିପାରୁଥିବେ ତୃତୀୟ ପର୍ଯ୍ୟାୟ ପାଇଁ ସରକାର କେତେ ତୀବ୍ର ଭାବରେ କାର୍ଯ୍ୟଟି କରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର eKYC ପ୍ରକାର। eKYC ପ୍ରକାରରେ ଆପଣ କ'ଣ ଦେଖିବା ପାଇଁ ପାଉଛନ୍ତି? ବାୟୋମେଟ୍ରିକ୍ ଆପଣ ଦେଖିବା ପାଇଁ ପାଉଛନ୍ତି।
କିନ୍ତୁ ଆଗରୁ ଆପଣ eKYC ପ୍ରକାରରେ ଆପଣ କ'ଣ ଦେଖିବା ପାଇଁ ପାଉଥିଲେ? OTP ଦେଖିବା ପାଇଁ ପାଉଥିଲେ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଖିବା ପାଇଁ ପାଉଥିଲେ। କିନ୍ତୁ ମୁଁ ଆପଣଙ୍କୁ କହିବି, eKYC ଯେତେବେଳେ ଆପଣଙ୍କର ସ୍ଥିତିଟି କମ୍ପ୍ଲିଟ୍ ହେଇଯିବ, eKYC ପ୍ରକାରଟି ଆପଣଙ୍କର ବାୟୋମେଟ୍ରିକ୍ ହେଇଯିବ, ଯାହା ସରକାରଙ୍କ ତରଫରୁ ଏ ପ୍ରୋସେସଟି ଜାରି କରାଯାଉଛି। ନେକ୍ସଟ ଆପଣଙ୍କର ରହିଛି ସ୍ୱୀକୃତି ସ୍ଥିତି। ଅଣ୍ଡର ପ୍ରସେସ୍ ବର୍ତ୍ତମାନ ଅଛି। ତ ଏହି ଆବେଦନକାରୀଙ୍କର ସ୍ୱୀକୃତି ସ୍ଥିତିଟି ଅଣ୍ଡର ପ୍ରସେସ୍ ରହିଛି। ମୁଁ ଆପଣଙ୍କୁ କହିବି, ଏହି ସ୍ୱୀକୃତି ସ୍ଥିତିରେ ଅଣ୍ଡର ପ୍ରସେସ୍ ଜାଗାରେ ଆପଣଙ୍କର ଏପ୍ରୁଭାଲ୍ ଲେଖିବ। ଆପଣଙ୍କର ଆଉ କିଛି ଦିନ ଭିତରେ ଅଣ୍ଡର ପ୍ରସେସ୍ ଜାଗାରେ ଏଇଠି ଆପଣଙ୍କର ଏପ୍ରୁଭାଲ୍ ଲେଖିବ। ଯେତେବେଳେ ଆପଣ ଏଇ ଅଣ୍ଡର ପ୍ରସେସ୍ ଜାଗାରେ ଏପ୍ରୁଭାଲ୍ଟିକୁ ଦେଖିବାକୁ ପାଇବେ, ସେତେବେଳେ ଆପଣ କନଫର୍ମ ହେଇଯିବେ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟଟି ଭେରିଫାଇ ହେଇଯାଇଛି ସରକାରଙ୍କ ତରଫରୁ, ଯାହାକି ଆପଣ ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ଆପଣ କନଫର୍ମ ରୁହନ୍ତୁ। ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଫର୍ମର ପଞ୍ଜୀକୃତର ସ୍ଥିତି ବାରମ୍ବାର ପରିବର୍ତ୍ତନ ହେଉଛି। ଆପଣ ଶିଖିକରି ରଖନ୍ତୁ ଯେ କେମିତି ଆପଣ ନିଜର ମୋବାଇଲ ମାଧ୍ୟମରେ ନିଜର ପଞ୍ଜୀକୃତ ସ୍ଥିତିଟିକୁ ଚେକ୍ କରିପାରିବେ। ଏଇଭଳି ଏଇ ପ୍ରୋସେସ୍ ଭାବରେ ଆପଣ କ'ଣ କରିବେ, ନିଜର ଆବେଦନ ସ୍ଥିତିଟିକୁ ଚେକ୍ କରୁଥିବେ, କାହିଁକିନା ସରକାରଙ୍କ ତରଫରୁ ଏହି ସ୍ଥିତିଟି ବାରମ୍ବାର ପରିବର୍ତ୍ତନ ହେଉଛି। ଆପଣ ଚେକ୍ କଲେ ଯେ ଆପଣ କ'ଣ ଆପଣଙ୍କର ପଞ୍ଜୀକୃତର ସ୍ଥିତି ରହୁଛି ଆପଣ ଜାଣିପାରିବେ, ଆପଣ ସେଇ ଅନୁସାରେ କାମ କରିବେ। ଆପଣ ଯଦି ଚେକ୍ ନ କରିବେ, ଆପଣ ଚେକ୍ କରିବା ଯଦି ନ ଶିଖିବେ, ଆପଣ କେତେ ଥର ଜନସେବା କେନ୍ଦ୍ରକୁ ଆପଣ ଯିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଇ କାମଟିକୁ ଶିଖିଯାଆନ୍ତୁ, କେମିତି ଆପଣଙ୍କର ଷ୍ଟାଟସ୍ କେମିତି ଚେକ୍ କରାଯାଏ। ଆପଣ ସେଇ ଅନୁସାରେ ନିଜର ମୋବାଇଲ ମାଧ୍ୟମରେ ଚେକ୍ କରିବେ ଆପଣଙ୍କର ଆବେଦନ ସ୍ଥିତି କ'ଣ ରହୁଛି। ଆପଣଙ୍କର ଆବେଦନ ସ୍ଥିତି ଅନୁସାରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ, ନହେଲେ ଆପଣ ହଇରାଣ ହେବାକୁ ପଡ଼ିବ, ଯାହାକି ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ଆପଣ ପ୍ରତ୍ୟେକ ଅପଡ଼େଟ୍ ଗୁଡ଼ିକ ଜାଣନ୍ତୁ ଯେ ସୁଭଦ୍ରା ଯୋଜନାରେ କ'ଣ ସବୁ ନୂଆ ଅପଡ଼େଟ୍ ଆସୁଛି। ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ସୁଭଦ୍ରା ଯୋଜନାରେ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଅପଡ଼େଟ୍ ଆସୁଛି। ଯଦି ଆପଣ କିଛିଟା ଅପଡ଼େଟ୍ ଆପଣଙ୍କର ମିସ୍ ହେଇଯାଉଛି, ଯାହାଫଳରେ ଆପଣ ସେଇ ଦିଗରେ କାର୍ଯ୍ୟ କରିପାରିବେନି, ଯାହାଫଳରେ ଆପଣ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ପ୍ରାପ୍ତ କରିପାରିବେନି। ସେଥିପାଇଁ ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଆପଣ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହେଇପାରିବେ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କିଛି ବି ବୁଝିପାରିବେନି। ଯାହା ସରକାରଙ୍କର ନୂଆ ଅପଡ଼େଟ୍ ଆସୁଛି ତାହାକୁ ବୁଝନ୍ତୁ, ଜାଣନ୍ତୁ ଏବଂ ଶିଖନ୍ତୁ। ଦେଖନ୍ତୁ, ଆପଣଙ୍କର ରହିଛି ସ୍ୱୀକୃତି ସ୍ଥିତି। ଏହି ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରସେସ୍ ଜାଗାରେ ଆପଣଙ୍କର ଏପ୍ରୁଭାଲ୍ ହେବ। ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ଅଣ୍ଡର ପ୍ରସେସ୍ ରହିଛି ବା ସ୍ୱୀକୃତି ଭିତ୍ତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ଟି ରହିଛି, ସରକାରଙ୍କ ଦ୍ୱାରା ଦୁଇଟି ପ୍ରକ୍ରିୟାରେ ଆପଣଙ୍କର ଅଣ୍ଡର ପ୍ରସେସ୍ ଜାଗାରେ ଆପଣଙ୍କର ଏପ୍ରୁଭାଲ୍ ରହିବ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଯେ ସରକାରଙ୍କ ତରଫରୁ ଯେଉଁ ଦୁଇଟି ପ୍ରକ୍ରିୟା ଆପଣଙ୍କର ରହିଛି ଅଣ୍ଡର ପ୍ରସେସ୍ ଜାଗାରେ ଏପ୍ରୁଭାଲ୍ ହେବ, ତାହେଲେ ଆପଣ ବୁଝିପାରିବେ ଯେ ଅଣ୍ଡର ପ୍ରସେସ୍ କେଉଁ ଦୁଇଟି ପ୍ରକ୍ରିୟା ଦ୍ୱାରା ସମ୍ପାଦନ ହେଉଛି ବା ଏଠି ଆପଣଙ୍କର ଏପ୍ରୁଭାଲ୍ ରହୁଛି। ଯଦି ଆପଣ କମେଣ୍ଟ, ଆପଣ କ'ଣ କରନ୍ତୁ ନା ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିଛି ବା ଆପଣଙ୍କର କ'ଣ ଷ୍ଟାଟସ୍ ଶୋ କରାଉଛି, ଆପଣ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର କମେଣ୍ଟସକୁ ଦେଖି ମୁଁ ଜାଣିପାରିବି ଯେ ଆପଣଙ୍କର ବର୍ତ୍ତମାନ ସ୍ଥିତି କ'ଣ ରହିଛି। ଅଣ୍ଡର ପ୍ରୋସେସ୍କୁ ଆପଣଙ୍କର ସରକାର ଏପ୍ରୁଭାଲ୍ କରିବେ ଦୁଇଟି ପ୍ରକ୍ରିୟାରେ। ପ୍ରଥମ ପ୍ରକ୍ରିୟା ହେଲା, ଆପଣ ଯେତେବେଳେ ପଞ୍ଜୀକୃତ କରିଥିଲେ ସେତେବେଳେ ଆପଣ ଗୋଟେ ଅଫଲାଇନ୍ ଫର୍ମ ଫିଲ୍ଅପ୍ କରିଥିଲେ। ଫିଲ୍ଅପ୍ କରି ଆପଣ ଜନସେବା କେନ୍ଦ୍ରକୁ ଯାଇଥିଲେ। ତା'ର ପଛପଟେ ଆପଣଙ୍କର ସର୍ତ୍ତ ଗୁଡ଼ିକ ଲେଖା ହେଇଥିଲା ଯେ କେଉଁମାନେ ସୁଭଦ୍ରା ଯୋଜନାରେ ସମ୍ପୃକ୍ତ ହେବେ। ଯଦି ଆପଣଙ୍କର ଫର୍ମର ବ୍ୟାକ୍ ସାଇଡ଼୍ର ସର୍ତ୍ତ ଗୁଡ଼ିକ ଯଦି ଆପଣ ପୂରଣ କରୁଛନ୍ତି ବା ଆପଣ ସେଇ କ୍ରାଇଟେରିଆ ଭିତରେ ଅଛନ୍ତି, ତାହେଲେ ଆପଣଙ୍କର ପ୍ରଥମ ପ୍ରକ୍ରିୟାଟି ସମ୍ପାଦନ ହେଇଯିବ, ଯାହାକି ଆପଣ ଯୋଗ୍ୟ ବିବେଚିତ ହେବେ ସୁଭଦ୍ରା ଯୋଜନାର। ଦ୍ୱିତୀୟ ପ୍ରକ୍ରିୟା ହେଲା ଆପଣଙ୍କର ଆକାଉଣ୍ଟ। ଯେତେବେଳେ ଏହି ପ୍ରକ୍ରିୟାଟି ଯାଞ୍ଚ ହେଇଯିବ, ଯେଉଁଟାକି ଆପଣ ସୁଭଦ୍ରା ଯୋଜନାର କ୍ରାଇଟେରିଆ ଭିତରେ ଅଛନ୍ତି କି ନାହିଁ ବା ସୁଭଦ୍ରା ଯୋଜନାର ସର୍ତ୍ତ ଗୁଡ଼ିକ ମାନୁଛନ୍ତି କି ନାହିଁ, ଯଦି ଆପଣଙ୍କର ସର୍ତ୍ତ ଗୁଡ଼ିକ ଫୁଲଫିଲ୍ ହେଇଯାଉଛି, ଏଇଟା ହେଲା ମୁଖ୍ୟ ପ୍ରକ୍ରିୟା। 2 ନମ୍ବର ପ୍ରକ୍ରିୟା ହେଲା ଆପଣଙ୍କର ଆକାଉଣ୍ଟ ସ୍ଥିତି।
2 ନମ୍ବର ପ୍ରକ୍ରିୟା ହେଲା ଆପଣଙ୍କର ଆକାଉଣ୍ଟ ସ୍ଥିତି। ଆପଣଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟଙ୍କାଟିକୁ ଟ୍ରାନ୍ସଫର କରାଯିବ। ଯଦି ଆପଣଙ୍କର ଆକାଉଣ୍ଟରେ ଡିବିଟି ମୋଡ଼ଟି ଆକ୍ଟିଭ୍ ନାହିଁ କି ଆପଣଙ୍କର ଆକାଉଣ୍ଟଟି ଫ୍ରିଜ୍ ଅଛି, ତାହେଲେ ସରକାରଙ୍କ ତରଫରୁ ଆପଣଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପହଞ୍ଚି ପାରିବନି। ସେଥିପାଇଁ ଆପଣଙ୍କର ଅଣ୍ଡର ପ୍ରସେସ୍ ଜାଗାରେ ଆପ୍ରୁଭାଲ୍ ହେବ ନାହିଁ। ସେଇଭଳି ଆପଣଙ୍କର ଅଣ୍ଡର ପ୍ରସେସ୍ ରହିବ। ଯେତେବେଳେ ଆପଣଙ୍କର ଆକାଉଣ୍ଟ ସ୍ଥିତିଟି ବା ଆପଣଙ୍କର ଆକାଉଣ୍ଟଟି ପୁରା କନଫର୍ମ ହେଇଯିବ ସରକାରଙ୍କ ପାଖରେ ବା ଆପଣଙ୍କ ଆକାଉଣ୍ଟରେ ଡିବିଟି ମୋଡ଼ଟି ଆକ୍ଟିଭ୍ ଅଛି ବା ଟଙ୍କାଟି ଆପଣଙ୍କ ପାଖରେ ପହଞ୍ଚି ପାରିବ, ସେତେବେଳେ ଆପଣଙ୍କର ଅଣ୍ଡର ପ୍ରସେସ୍ ଜାଗାରେ ଆପ୍ରୁଭାଲ୍ ହେଇଯିବ। ତାହେଲେ ଏଇ କଥାଟା ଆପଣ ଭଲ ଭାବରେ ବୁଝନ୍ତୁ। ମୁଁ ବର୍ତ୍ତମାନ ସମସ୍ତ ଆବେଦନକାରୀମାନଙ୍କୁ କହି ରଖିବି, ସୁଭଦ୍ରା ଯୋଜନାରେ ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା ପ୍ରାପ୍ତ କରିନାହାନ୍ତି, ବର୍ତ୍ତମାନ ଆପଣ ନିଜର ମୋବାଇଲ ମାଧ୍ୟମରେ ଏହି ପ୍ରୋସେସ୍ ଯେଉଁ କହିଲି, ଆପଣ ଏହି ପ୍ରୋସେସ୍ ମାଧ୍ୟମରେ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ। ଆପଣଙ୍କର ଷ୍ଟାଟସ୍ ବା ଆପଣଙ୍କର ପଞ୍ଜୀକୃତର ସ୍ଥିତି ବର୍ତ୍ତମାନ କ'ଣ ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ, ସେଇ କମେଣ୍ଟ ଦିଗରେ ମୁଁ ଆପଣଙ୍କ ପାଇଁ ନୂଆ ଏକ ଭିଡ଼ିଓ ନେଇ ଆସିବି। ଚାଲନ୍ତୁ, ଆଜିର ଭିଡ଼ିଓ ସମାପ୍ତି କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ସୁଭଦ୍ରା ଯୋଜନାର ନୂଆ ଏକ ଅପଡ଼େଟ୍କୁ ନେଇ। ଜୟ ଜଗନ୍ନାଥ।